ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ ଆଉ ସୁନ୍ଦର ଭାବରେ ଏକ ନୂତନ ଦିନ ଦେଇଛନ୍ତି। ସେଥିପାଇଁ ଜୀବିତ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ। ଆଜି ଏହି ଶେଷ ଦିନ ମାନଙ୍କରେ ପ୍ରତ୍ୟେକ ଦିନ ଆପଣ ପ୍ରାର୍ଥନାର ସହିତ, ଆରାଧନାର ସହିତ, ବାକ୍ୟର ସହିତ ବଢ଼ନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କ'ଣ କରିବେ? ସେ ମହତ୍ କାମ କରିବା ପରମେଶ୍ୱର ଅଟନ୍ତି। କାରଣ ପରମେଶ୍ୱର ତାଙ୍କର ବାକ୍ୟ ଦ୍ୱାରା ମନୁଷ୍ୟକୁ ଉଠାଇଥାନ୍ତି। ପରମେଶ୍ୱର ତାଙ୍କର ବାକ୍ୟ ଦ୍ୱାରା ଆତ୍ମିକରେ ବଢ଼ିବା ପାଇଁ ଆପଣଙ୍କୁ ସାହାଯ୍ୟ କରିଥାନ୍ତି। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଯେଉଁ ପ୍ରତିଜ୍ଞା ଦେବା ପାଇଁ ଯାଉଛନ୍ତି, ପ୍ରଭୁଙ୍କର ବାକ୍ୟରୁ ଆଜି ଆମେ ଯାହା ଶିକ୍ଷା କରିବା, ସେଇ ବାକ୍ୟକୁ ଆପଣ ବିଶ୍ୱାସ କରନ୍ତୁ। ଯେତେବେଳେ ବିଶ୍ୱାସ କରିବେ, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କାର୍ଯ୍ୟ କରିବେ। ସେଥିପାଇଁ ଯାହା ପାଖରେ ବାଇବଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ, ସେଇ ପଦକୁ ଦେଖନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ସହିତ କଥା ହେବା ପାଇଁ ଚାହାନ୍ତି। ଗୀତ ସଂହିତା 71ର 1 ପଦ। ଗୀତ ସଂହିତା 71ର 1 ପଦ ଲେଖା ହେଇଛି, "ହେ ସଦାପ୍ରଭୁ, ମୁଁ ତୁମର ଶରଣ ନେଇଅଛି, ମୋତେ କେବେ ଲଜ୍ଜିତ ହେବାକୁ ଦିଅ ନାହିଁ।" ହାଲେଲୁୟା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ ଆଜି କ'ଣ ଦେଖୁଛୁ? ମୋତେ କେବେ ଲଜ୍ଜିତ ହେବା ପାଇଁ ଦିଅ ନାହିଁ। ଆମେ ଏଇ ଜାଗାର ପ୍ରାର୍ଥନାକୁ ଆମେ ଦେଖୁଛୁ ଆଉ କ'ଣ ପ୍ରାର୍ଥନା କରାଯାଉଛି। ଆଉ ଏଇ ଜାଗାରେ ଲେଖା ହେଇଛି କ'ଣ ବୋଲି କରି, ଆଉ ମୋତେ କେବେ ଲଜ୍ଜିତ ହେବା ପାଇଁ ଦିଅ ନାହିଁ। କିଏ ପ୍ରାର୍ଥନା କରୁଛନ୍ତି? ଦାଉଦ ପ୍ରାର୍ଥନା କରୁଛନ୍ତି। ଦାଉଦ ସଦାପ୍ରଭୁଠାରେ ପ୍ରାର୍ଥନା କରୁଛନ୍ତି, ସଦାପ୍ରଭୁ, ମୁଁ ତୁମର ଶରଣ ନେଉଛି, ମୁଁ ତୁମର ଶରଣ ନେଉଛି, ମୋତେ କ'ଣ ହେବା ପାଇଁ ଦିଅ ନାହିଁ? ଲଜ୍ଜିତ ହେବା ପାଇଁ ଦିଅ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ସଦାପ୍ରଭୁ ଆମମାନଙ୍କୁ କେବେ ବି କ'ଣ ହେବା ପାଇଁ ଦିଅନ୍ତି ନାହିଁ? ଲଜ୍ଜିତ ହେବା ପାଇଁ ଦିଅନ୍ତି ନାହିଁ। ପ୍ରଭୁ ଆମକୁ କେବେ ଲଜ୍ଜିତ ହେବା ପରମେଶ୍ୱର ନୁହନ୍ତି। ଯେତେବେଳେ ଆମେ ଦେଖୁଛୁ, ଗଲିହାତ ଆସି ପ୍ରାନ୍ତର ମଧ୍ୟରେ ଆବାଜ କରି କହୁଛି, କିଏ ଅଛି ମୋ ସହିତ ଯୁଦ୍ଧ କରିବା ଲୋକ ଆସନ୍ତୁ, କିଏ ଅଛି ବୋଲି ଯେତେବେଳେ ଆବାଜ କରୁଛି, ତା ପାଖକୁ ଯିବା ପାଇଁ ଲୋକ ଭୟଭୀତ କରୁଛନ୍ତି। କିନ୍ତୁ ଦାଉଦ ଆସି ଗୋଟେ ବିଷୟ କହୁଛନ୍ତି, ଆମର ଜୀବିତ ପରମେଶ୍ୱରକୁ ଲଜ୍ଜିତ କରୁଛି, ମୁଁ ତାକୁ କ'ଣ କରିବି ନାହିଁ? ତାକୁ ଛାଡ଼ିବି ନାହିଁ। ପରମେଶ୍ୱରଙ୍କର ନାମରେ ତାକୁ ମୁଁ କ'ଣ କରିବି? ବଧ କରିବି। ଆଉ ସେଇ ଜାଗାରେ ଦାଉଦ ଯାଇ କ'ଣ କରୁଥିଲେ? ଗଲିହାତକୁ ସେ ବଧ କରିପାରିଥିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ସହିତ ଯେଉଁମାନେ ଅଛନ୍ତି, ପ୍ରଭୁଙ୍କଠାରେ ଯେଉଁମାନେ ଶରଣ ନେଉଛନ୍ତି, ସେମାନେ କେବେ ବି କ'ଣ ହେବେ ନାହିଁ? ଲଜ୍ଜିତ ହେବେ ନାହିଁ। ଦାଉଦ କ'ଣ ବୋଲି କହୁଛନ୍ତି? ମୁଁ ତୁମର ଶରଣ ନେଉଅଛି, ମତେ ଲଜ୍ଜିତ, କ'ଣ ବୋଲି କହୁଛନ୍ତି? ମତେ କେବେ ଲଜ୍ଜିତ ହେବାକୁ ଦିଅ ନାହିଁ। ଆପଣ ଯେତେବେଳେ ପ୍ରଭୁଙ୍କର ଶରଣ ନେବେ, ପ୍ରଭୁଙ୍କର ପାଦ ତଳେ ବସିବେ, ଆପଣଙ୍କୁ ପ୍ରଭୁ କୌଣସି ଜାଗାରେ ବି ଆପଣଙ୍କୁ କେବେ ବି ଲଜ୍ଜିତ ହେବା ପାଇଁ ଦେବେ ନାହିଁ। କିନ୍ତୁ ଯଦି ପ୍ରଭୁଙ୍କ ସହିତ ଆମର ସମ୍ପର୍କ ନଥିବ, ଯଦି ଆପଣ ପ୍ରଭୁଙ୍କ ସହିତ ବସୁନଥିବେ, ଆପଣ ଯୁଆଡ଼େ ଗଲେ ବି ଆପଣ କ'ଣ ହେବେ? ଲଜ୍ଜିତ ହେବେ। ଆପଣଙ୍କର କଥାବାର୍ତ୍ତା ଶୁଣିଲେ ଲୋକମାନେ ହସିବେ, ଆପଣଙ୍କୁ ଦେଖିଲେ ଲୋକମାନେ ହସିବେ। କାରଣ କ'ଣ? ଆପଣଙ୍କ ଜୀବନରେ ଶରଣାଗତ ହେବା ଜୀବନ ନାହିଁ, ପ୍ରଭୁଙ୍କ ଠାରେ ବସିବା ଜୀବନ ନାହିଁ। ଯେତେବେଳେ ଆପଣ ପ୍ରଭୁଙ୍କ ଠାରେ ବସିବେ, ପ୍ରଭୁ ଆପଣଙ୍କୁ କେବେ ବି ଲଜ୍ଜିତ କରିବେ ନାହିଁ। ଲୋକ ଚାହାନ୍ତି, ଆଜିର ପରିସ୍ଥିତି ଏଇ ପ୍ରକାର ମୋର ପ୍ରିୟ ଭାଇ ଭଉଣୀମାନେ, ଲୋକମାନେ କ'ଣ ପରିସ୍ଥିତି ଜାଣିଛନ୍ତି କି? ଅନ୍ୟକୁ ଲଜ୍ଜିତ କରିବା, ଅନ୍ୟର ବିରୁଦ୍ଧରେ କହିବା, ଅନ୍ୟକୁ କମେଣ୍ଟ କରିବା, ଅନେକ ବିଷୟରେ ଲୋକ ଲଜ୍ଜିତ କରିବାଟା ଲୋକମାନଙ୍କର ଇଚ୍ଛା। କିନ୍ତୁ ପରମେଶ୍ୱରଙ୍କର ଇଚ୍ଛା କ'ଣ? ଆପଣଙ୍କୁ କେବେ ଲଜ୍ଜିତ ହେବା ପାଇଁ ସିଏ ଦେବେ ନାହିଁ। ହାଲେଲୁୟା। ସେ କେବେ ବି ଲଜ୍ଜିତ ହେବା ପାଇଁ ଦେବା ପରମେଶ୍ୱର ନୁହନ୍ତି। ସେମାନେ ପରମେଶ୍ୱର ପାଇଁ ଠିଆ ହୁଅନ୍ତି। ପ୍ରଭୁଙ୍କର ଆତ୍ମା ସେମାନଙ୍କ ଭିତରେ କ'ଣ କରନ୍ତି? କାର୍ଯ୍ୟ କରନ୍ତି। ସେଥିପାଇଁ ଆଜି ପ୍ରାର୍ଥନା କରିବା ପାଇଁ, ଆପଣ ବାକ୍ୟ ପଢ଼ିବା ପାଇଁ, ଅନ୍ୟକୁ ବାକ୍ୟ କହିବା ପାଇଁ ଆପଣ କେବେ ଲଜ୍ଜିତ ହୁଅନ୍ତୁ ନାହିଁ। କାରଣ ପ୍ରଭୁ ଆପଣଙ୍କୁ କ'ଣ କରିବେ ନାହିଁ? ଲଜ୍ଜିତ କରିବେ ନାହିଁ। ହାଲେଲୁୟା। ଅନେକ ସମୟରେ ଭାବିବେ ଆପଣ, ମୁଁ ତାକୁ ଯୀଶୁଙ୍କ ବିଷୟରେ କହିଲେ ସେମାନେ ମୋତେ ଲଜ୍ଜିତ କରିବେ କି? ଯୀଶୁଙ୍କ ବିଷୟରେ କହିଲେ ସେମାନେ କ'ଣ କରିବେ? ମଜାକ ଉଡ଼ାଇବେ କି? ଏମିତି ଭାବନ୍ତୁ ନାହିଁ। ଦାଉଦ କହୁଛନ୍ତି, ମୁଁ ତୁମର ଶରଣ ନେଉଛି, ମତେ କେବେ କ'ଣ କର ନାହିଁ? ଲଜ୍ଜିତ କର ନାହିଁ। ପ୍ରଭୁଙ୍କର କାମ ପାଇଁ ଆପଣ କେବେ ଲଜ୍ଜିତ ହୁଅନ୍ତୁ ନାହିଁ, ଠିଆ ହୁଅନ୍ତୁ। ପରମେଶ୍ୱରଙ୍କର ଆତ୍ମା ଆପଣଙ୍କୁ କେବେ କୌଣସି ଜାଗାରେ କ'ଣ କରିବେ ନାହିଁ? ଲଜ୍ଜିତ କରିବେ ନାହିଁ। ମଣ୍ଡଳୀରେ ଗୀତ ଗାଇବା ପାଇଁ କହୁଛନ୍ତି, ଉଠନ୍ତୁ, ଗାଆନ୍ତୁ। ବାକ୍ୟ ପଢ଼ିବା ପାଇଁ କହୁଛନ୍ତି କି, ବାକ୍ୟ ପଢ଼ନ୍ତୁ। ପ୍ରଭୁଙ୍କର ଆତ୍ମା ସାହାଯ୍ୟ କରନ୍ତି ଆପଣଙ୍କୁ, କେବେ କ'ଣ କରନ୍ତି ନାହିଁ? ସେ ଲଜ୍ଜିତ କରନ୍ତି। ମୋଶା ଯେତେବେଳେ ମିଶର ଦେଶକୁ ଗଲା, ଯେତେବେଳେ ଯାଇଛି, ସେ ଜାଗାରେ ତାଙ୍କୁ କେତେ ଅପଣ୍ଡେଟ କରୁଛନ୍ତି, ତମର ପ୍ରଭୁ କିଏ, ତମେ କିଏ ନେବ, ଅନେକ ବିଷୟରେ ତାଙ୍କୁ ଲଜ୍ଜିତ କରିବା ପାଇଁ ଚେଷ୍ଟା କଲେ। କିନ୍ତୁ କୌଣସି ଜାଗାରେ ମୋଶା ଲଜ୍ଜିତ ହେଇଛନ୍ତି କି? ଲଜ୍ଜିତ ହେଇଛନ୍ତି? କୌଣସି ଜାଗାରେ ଲଜ୍ଜିତ ହେଇନାହାନ୍ତି। କାରଣ ସଦାପ୍ରଭୁ କେବେ ତାଙ୍କର ଶରଣ ନେବା ଲୋକକୁ ଲଜ୍ଜିତ କରନ୍ତି ନାହିଁ। ଆପଣ ବି ଆଜି ଅନେକ ପରିସ୍ଥିତିରେ ଥାଇ ଲଜ୍ଜିତ ହେଲା ପରି ଅଛି, କିନ୍ତୁ ପ୍ରଭୁଙ୍କର ଏ ବାକ୍ୟକୁ ବିଶ୍ୱାସ କରି କୁହନ୍ତୁ, ପ୍ରଭୁ ମତେ କେବେ ବି ଲଜ୍ଜିତ କରନ୍ତୁ ନାହିଁ। ପ୍ରଭୁଙ୍କର ଲୋକମାନଙ୍କୁ, ପ୍ରଭୁଙ୍କର ଶରଣ ନେଉଥିବା ଲୋକମାନଙ୍କୁ ସେ କେବେ ବି ଲଜ୍ଜିତ କରନ୍ତି ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ବିଶ୍ୱାସ କରନ୍ତୁ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛି ବାପା, ମଙ୍ଗଳମୟ ଶାନ୍ତିର ରାଜା, ତୁମେ କହିଲ ବାପା, ତୁମଠାରେ ଯେଉଁମାନେ ଶରଣ ନିଅନ୍ତି ସେମାନେ କେବେ ବି ଲଜ୍ଜିତ ନହିବେ ବାପା। Thank you Lord. ଏ ବାକ୍ୟକୁ ଶୁଣି ବାପା ଅନେକ ଲୋକ କାନ୍ଦୁଛନ୍ତି, ଅନେକ ଲୋକ ଅନୁତାପ କରୁଛନ୍ତି, ଅନେକ ଲୋକ ମୁଖରେ କହୁଛନ୍ତି ମତେ ଲଜ୍ଜିତ କରାଉ ନାହିଁ ପ୍ରଭୁ ବୋଲି। ପ୍ରଭୁ, ସେମାନଙ୍କୁ ତମେ ସାହାଯ୍ୟ କର। କୌଣସି ବିଷୟରେ ଲଜ୍ଜିତ ହେବା ପାଇଁ ଦିଅ ନାହିଁ, ଆଗକୁ ଚାଲିବା ପାଇଁ ତମେ ଦିଅ ବାପା, ଆଗକୁ ଉନ୍ନତିର ରାସ୍ତା ତମେ ଦେଖାଅ ବାପା। ପ୍ରଭୁ, କୌଣସି ବିଷୟରେ ଲଜ୍ଜିତ କରନ୍ତୁ ନାହିଁ ପ୍ରଭୁ। ଆଜି ଯେଉଁମାନେ ବାକ୍ୟ ଶୁଣି କହୁଛନ୍ତି ମୁଁ ପ୍ରଭୁଙ୍କର ଶରଣ ନେବି, ଯେଉଁମାନେ ପ୍ରଭୁଙ୍କର ଶରଣ ନିଅନ୍ତି ସେମାନେ ଲଜ୍ଜିତ ହୁଅନ୍ତି ନାହିଁ ବାପା। ଆଜି ବାକ୍ୟ ଶୁଣି ସମସ୍ତେ ବାପା ତୁମର ଶରଣ ନିଅନ୍ତୁ, ଯାହାକି ସେମାନେ ଉନ୍ନତି ପାରିବେ, ଲଜ୍ଜିତ ହେଇପାରିବେ ନାହିଁ ବାପା। ପିତା ପରମେଶ୍ୱର ବାପା, ତୁମେ କାର୍ଯ୍ୟ କର, ପ୍ରତ୍ୟେକଙ୍କ ଜୀବନରେ ତୁମେ ଆଶୀର୍ବାଦ କର। ଅନେକ ଯୁବ ଯୁବତୀ ଆଜି ଅନେକ ବିଷୟରେ ଲଜ୍ଜିତ ହେଇଯାଇଛନ୍ତି ବାପା, କିନ୍ତୁ ଆଜିଠାରୁ ଏ ବାକ୍ୟ ଦ୍ୱାରା ସେମାନଙ୍କୁ ଆଉ କେବେ ଲଜ୍ଜିତ କର ନାହିଁ ବାପା। ସେମାନେ ଆତ୍ମିକରେ ଉନ୍ନତି ହେବା ପାଇଁ, ସବୁ ବିଷୟରେ ଉନ୍ନତି ହେବା ପାଇଁ ସାହାଯ୍ୟ କର। ଅନେକ ଲୋକ ଅନେକ ପଇସା ଆଣି ଅନେକ ବିଷୟରେ ଅନେକ ପ୍ରକାର ଲଜ୍ଜିତ ହେଇଛନ୍ତି, କିନ୍ତୁ ଏଇ ବାକ୍ୟ ଦ୍ୱାରା ଆଜିଠାରୁ ସମସ୍ତେ ତୁମର ଶରଣ ନେଇ କେବେ ଲଜ୍ଜିତ ନ ହୁଅନ୍ତୁ ବାପା। ସେଇ ଅଭିଷେକ, ସେ ଆଶୀର୍ବାଦ କର ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ପ୍ରଥମ ଥର ଏଇ ଚ୍ୟାନେଲକୁ ଦେଖୁଛନ୍ତି, କେବେ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। Thank you,